ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ ଦେଖନ୍ତୁ, ରିଭଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ଜବ୍ ନୋଟିଫିକେସନ୍ ରିଲିଜ୍ ହେଇସାରିଛି। ତ ସବୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କରିବି। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଶେଷ ଯାଏଁ ଦେଖିଲେ ହିଁ ଆପଣ ସବୁକିଛି ଜାଣିପାରିବେ। ତ ଦେଖନ୍ତୁ, ଏଠି ଅର୍ଗାନାଇଜେସନ୍ ନେମ୍ ଦିଆହେଇଛି। ଯେମିତି ଦେଖିପାରୁଥିବେ, ଅର୍ଗାନାଇଜେସନ୍ ନେମ୍ ଦିଆହେଇଛି ରେଭଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ୍, ଭୁବନେଶ୍ୱର। ଟୋଟାଲ୍ ପୋଷ୍ଟ ରହିଛି ଦେଖନ୍ତୁ, 4315 ଗୋଟି ଟୋଟାଲ୍ ପୋଷ୍ଟ ବାହାରିଛି। ତ ପୋଷ୍ଟ ନେମ୍ ଦେଖନ୍ତୁ, ଆଡ଼ଭର୍ଟାଇଜିଂ ପ୍ରମୋସନ୍ ପର୍ସନ୍। ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କୁ ପ୍ରମୋସନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, କେଉଁମାନେ ଏହାକୁ ଆବେଦନ କରିପାରିବେ, ହୁ can apply ଦିଆହେଇଛି। ଦେଖନ୍ତୁ, ହୁ can ଆପ୍ଲାଏରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଏଠି ଦେଖନ୍ତୁ, ବୋଥ୍ ମେଲ୍ ଏବଂ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଆଉ ହାଉସ୍ ୱାଇଫ୍ ମଧ୍ୟ ଆବେଦନ କରିପାରିବେ। କଲେଜ ଷ୍ଟୁଡେଣ୍ଟ, ଜବ୍ ହୋଲ୍ଡର, ଯେଉଁମାନେ ଜବ୍ ବି କରିସାରିଛନ୍ତି, ୟାକୁ ଚାହିଁଲେ ବି କରିପାରିବେ। ଠିକ୍ ଅଛି। ଆପ୍ଲାଏ ମୋଡ଼ ଦେଖନ୍ତୁ, ଅଫଲାଇନ୍ରେ ୟାକୁ ଆପ୍ଲାଏ କରିବାକୁ ପଡ଼ିବ। ଏବଂ ଏଠି ଦେଖନ୍ତୁ, ତାଙ୍କର ଫୋନ୍ ନମ୍ବର ଦିଆଯାଇଛି, ଆପଣ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି। ଫୋନ୍ ନମ୍ବର ସହିତ ଏଇଠି ଦେଖନ୍ତୁ, ତଳେ ଦିଆହେଇଛି, ଇମେଲ୍ ID ବି ଦିଆହେଇଛି, ଆପଣ ତାଙ୍କୁ ମେଲ୍ ବି କରିପାରିବେ। ଠିକ୍ ଅଛି। ଆଡ୍ରେସ୍ ରହିଛି ଦେଖନ୍ତୁ, ବାଣୀ ବିହାର, ଭୁବନେଶ୍ୱର 751007। ଆପ୍ଲିକେସନ୍ ଫି ସେମିତି କିଛି ନାହିଁ, ନୋ ଫି ଫର୍ ଅଲ୍। କିଛି ଫି ଦେବାକୁ ପଡ଼ିବ ନାହିଁ ଆପଣଙ୍କୁ, ବିନା ପଇସାରେ ଆବେଦନ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଜବ୍ ଲୋକେସନ୍ ଦେଇଛି ଆପଣଙ୍କର। ଜବ୍ ଲୋକେସନ୍ ଏଠି ଦେଖିପାରୁଥିବେ, ଭୁବନେଶ୍ୱର। ଏଜ୍ ଲିମିଟ୍ ସେମିତିକି ଦେଖନ୍ତୁ, ମିନିମମ୍ ଏଜ୍ ରହିଛି ଆପଣମାନଙ୍କ ପାଇଁ। ମିନିମମ୍ ଏଜ୍ ଦେଖନ୍ତୁ, ଏଠି ଦେଖି ଦେଉଛି। ମିନିମମ୍ ଏଜ୍ ରହିଛି ଆପଣଙ୍କ 18 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ ହେଉଛି 55 ବର୍ଷରୁ କମ୍ ହେଇଥିବା ଦରକାର। ଦେଖନ୍ତୁ, for age relaxation please check official notification PDF। ଅଧିକ ଜାଣିବା ପାଇଁ ଅଫିସିଆଲ୍ ନୋଟିଫିକେସନ୍ PDFଟିକୁ ଡାଉନଲୋଡ଼୍ କରନ୍ତୁ। କେମିତି ଡାଉନଲୋଡ଼୍ କରିବେ ତାହା ମଧ୍ୟ ବତେଇବି। ଠିକ୍ ଅଛି। ସାଲାରୀ ଦେଖନ୍ତୁ, ସାଲାରୀ ଦିଆହେଇଛି ଆପଣଙ୍କର 9000 ଟଙ୍କା per month, depends on your work। ଆପଣ ଯେମିତି କାମ କରିବେ, ସେମିତି ଆପଣଙ୍କୁ ସାଲାରୀ ଦିଆଯିବ। ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ପର୍ସନାଲ୍ ଇଣ୍ଟରଭ୍ୟୁରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ 10th ରଖାହେଇଛି ଏବଂ candidate should have computer internet basic knowledge। ଆପଣଙ୍କର କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ର ବେସିକ୍ ନଲେଜ୍ ରହିଥିବା ଦରକାର। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖିଦେବା। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ସେମିତି କିଛି ରିଲିଜ୍ କରିନାହାନ୍ତି। ଯେମିତି ବି ରିଲିଜ୍ ହେବ, ଏଠି ଆମେ ମେନସନ୍ କରିଦେବୁ। ତ ଦେଖନ୍ତୁ, kindly download and read the notification before apply। ଆବେଦନ କରିବା ପୂର୍ବରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଅଫିସିଆଲ୍ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରନ୍ତୁ, ନିଜେ ପଢ଼ନ୍ତୁ, ତାପରେ ଆବେଦନ କରନ୍ତୁ। ଠିକ୍ ଅଛି। ଡାଉନଲୋଡ଼୍ କରିବା ପାଇଁ ଦେଖନ୍ତୁ, ଟେଲିଗ୍ରାମ ଏଇଠି ଦେଖ, ଟେଲିଗ୍ରାମ ଜଏନ୍ ନାଉ। ଏଇ ଗ୍ରୁପ୍ ଏଇଠି କ୍ଲିକ୍ କଲେ ଆପଣ ଆମର ଅଫିସିଆଲ୍ ଟେଲିଗ୍ରାମକୁ ଜଏନ୍, ଗ୍ରୁପକୁ ଜଏନ୍ କରିପାରିବେ। ଆପଣଙ୍କୁ ସେଇଠି ମିଳିବ, ଆପଣଙ୍କୁ ସବୁକିଛି PDF file ସବୁକିଛି ମିଳିବ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଏହିପରି ନୂଆ ନୂଆ ଡେଲି ବେସିସ୍ରେ ଜବ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନ୍ଟି ମଧ୍ୟ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେମିତି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ପାଇପାରିବେ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।